ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ପୁଣି ଘୁଞ୍ଚିଲା ଶୁଭ୍ରାଂଶୁ ଶୁକ୍ଳାଙ୍କ ସ୍ପେସ୍ ମିଶନ ଏକ୍ସିଅମ୍-୪। ଜୁନ୍ ୮ ପରିବର୍ତ୍ତେ ଜୁନ୍ ୧୦ରେ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନକୁ ଯିବେ ଶୁଭ୍ରାଂଶୁଙ୍କ ସମେତ ୪ ମହାକାଶଚାରୀ। ଆମେରିକାର ଫ୍ଲୋରିଡ଼ା ସ୍ଥିତ କେନେଡ଼ି ସ୍ପେସ୍ ସେଣ୍ଟରରୁ ଭାରତୀୟ ସମୟ ସନ୍ଧ୍ୟା ୫ଟା ୫୨ରେ ହେବ ଲଞ୍ଚିଂ। ରାକେଶ ଶର୍ମାଙ୍କ ପରେ ଦ୍ୱିତୀୟ ଭାରତୀୟ ଭାବରେ ମହାକାଶକୁ ଏବଂ ପ୍ରଥମ ଭାରତୀୟ ମହାକାଶଚାରୀ ଭାବରେ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନକୁ ଯିବେ ଶୁଭାଂଶୁ ଶୁକ୍ଲା। ତେବେ ଇସ୍ରୋର ମିଶନ ଗଗନଯାନ ପାଇଁ ସାଉଣ୍ଟିବେ ବହୁମୂଲ୍ୟ ଅଭିଜ୍ଞତା। ତେବେ ମହାକାଶକୁ ଯିବା ପୂର୍ବରୁ ଏବେ କ୍ୱାରେଣ୍ଟାଇନ୍ରେ ଥିବା ଶୁଭାଂଶୁ ଆଜି ସାମ୍ବାଦିକ ସମ୍ମିଳନୀରେ ଦେଇଛନ୍ତି ଗୁରୁତ୍ୱପୂର୍ଣ୍ଣ ସୂଚନା। ମିଶନ ସଫଳତା ପାଇଁ ସବୁ ଭାରତୀୟଙ୍କୁ ପ୍ରାର୍ଥନା କରିବାକୁ କହିବା ସହିତ ସେ ନିଜ ସହ ଜିରୋ ଗ୍ରାଭିଟି ଇଣ୍ଡିକେଟର ଭାବେ ମା ସରସ୍ୱତୀଙ୍କ ବାହନ ହଂସକୁ ସାଥିରେ ମହାକାଶକୁ ନେଇଯାଉଛନ୍ତି ବୋଲି ସୂଚନା ଦେଇଛନ୍ତି। ଏଥିସହ ମହାକାଶକୁ ସେ ଭାରତୀୟ ଖାଦ୍ୟ ଭାବରେ ମୁଗ ଡାଲି ହଲୱା, ଗାଜର ହଲୱା ଏବଂ ଆମ୍ବ ଜୁସ୍ ନେଇଯାଉଛନ୍ତି ବୋଲି ସୂଚନା ଦେଇଛନ୍ତି। ପୁଣି ଘୁଞ୍ଚିଲା ଶୁଭାଂଶୁ ଶୁକ୍ଳାଙ୍କ ସ୍ପେଶ୍ ମିଶନ ଏକ୍ସିଅମ୍-୪। ଜୁନ୍ ୮ ପରିବର୍ତ୍ତେ ଜୁନ୍ ୧୦ରେ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନକୁ ଯିବେ ଶୁଭାଂଶୁଙ୍କ ସମେତ ୪ ମହାକାଶଚାରୀ। ଆମେରିକା ଫ୍ଲୋରିଡ଼ା ସ୍ଥିତ କେନେଡ଼ି ସ୍ପେସ୍ ସେଣ୍ଟରରୁ ଭାରତୀୟ ସମୟ ସନ୍ଧ୍ୟା ୫ଟା ୫୨ରେ ହେବ ଲଞ୍ଚିଂ। ରାକେଶ ଶର୍ମାଙ୍କ ପରେ ଦ୍ୱିତୀୟ ଭାରତୀୟ ଭାବରେ ମହାକାଶକୁ ଏବଂ ପ୍ରଥମ ଭାରତୀୟ ମହାକାଶଚାରୀ ଭାବରେ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନକୁ ଯିବେ ଶୁଭାଂଶୁ ଶୁକ୍ଲା। ତେବେ ଇସ୍ରୋର ମିଶନ ଗଗନଯାନ ପାଇଁ ସାଉଣ୍ଟିବେ ବହୁମୂଲ୍ୟ ଅଭିଜ୍ଞତା। ତା ସହ ମହାକାଶକୁ ଯିବା ପୂର୍ବରୁ ଏବେ କ୍ୱାରେଣ୍ଟାଇନ୍ରେ ଥିବା ଶୁଭାଂଶୁ ଆଜି ତାଙ୍କର ସାମ୍ବାଦିକ ସମ୍ମିଳନୀରେ ଗୁରୁତ୍ୱପୂର୍ଣ୍ଣ ସୂଚନା ବି ଦେଇଛନ୍ତି। ମିଶନର ସଫଳତା ପାଇଁ ସବୁ ଭାରତୀୟଙ୍କୁ ପ୍ରାର୍ଥନା କରିବାକୁ କହିବା ସହ ସେ ନିଜ ସହ ଜିରୋ ଗ୍ରାଭିଟି ଇଣ୍ଡିକେଟର ଭାବେ ମା ସରସ୍ୱତୀଙ୍କର ବାହନ ହଂସକୁ ସାଥିରେ ମହାକାଶକୁ ନେଇଯାଉଛନ୍ତି ବୋଲି ସୂଚନା ଦେଇଛନ୍ତି। ଏଥିସହ ମହାକାଶକୁ ସେ ଭାରତୀୟ ଖାଦ୍ୟ ଭାବରେ ମୁଗ ଡାଲି ହାଲୁଆ ଏବଂ ଗାଜର ହାଲୁଆ ଏବଂ ଆମ୍ବ ଜୁସ୍ ନେଇଯାଉଛନ୍ତି ବୋଲି ସୂଚନା ଦେଇଛନ୍ତି। ତେବେ ଇଏ ପରିବର୍ତ୍ତନ ହେଲା, ଜୁନ୍ ୮ ନୁହେଁ, ଜୁନ୍ ଯାହା ସମୟ ରହିଛି ନିର୍ଘଣ୍ଟ କରାଯାଇଛି। ଜୁନ୍ ୮ ପରିବର୍ତ୍ତେ ଜୁନ୍ ୧୦ରେ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନକୁ ଶୁଭାଂଶୁଙ୍କ ସମେତ ୪ ମହାକାଶଚାରୀ ଯିବେ ଏବଂ ଅନେକ ଗୁରୁତ୍ୱପୂର୍ଣ୍ଣ ସୂଚନା ମଧ୍ୟ ଦେଇଛନ୍ତି ସେ। ଆମେରିକାର ଫ୍ଲୋରିଡ଼ା ସ୍ଥିତ କେନେଡ଼ି ସ୍ପେସ୍ ସେଣ୍ଟରରୁ ଭାରତୀୟ ସମୟ ଯାହା ରହିଛି ସନ୍ଧ୍ୟା ୫ଟା ୫୨ରେ ଲଞ୍ଚିଂ ହେବ ଏବଂ କୁହାଯାଉଛି ରାକେଶ ଶର୍ମାଙ୍କ ପରେ ଦ୍ୱିତୀୟ ଭାରତୀୟ ଭାବରେ ମହାକାଶକୁ ଏବଂ ପ୍ରଥମ ଭାରତୀୟ ମହାକାଶଚାରୀ ଭାବରେ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନକୁ ସେ ଯିବେ।
Has chosen a special zero gravity indicator for this mission, a swan. In Indian culture, the swan is the vehicle of Goddess Saraswati, symbolizing wisdom, learning, and purity. It is said to have the rare ability to separate milk from water, a symbolism that is a powerful reminder of discernment in an age of distraction. To carry this symbol is to carry the essence of our mission, pursuit of knowledge, clarity of purpose, and grace under pressure. ये मिशन हमारे महत्वाकांक्षी स्पेस प्रोग्राम का एक मील का पत्थर है। मैं समस्त भारतवासियों से अनुरोध करूंगा कि वो हमारे मिशन की सफलता के लिए प्रार्थना करें और कौतूहल और उत्साह से इसका हिस्सा बने। तारा अपि प्राप्यन्ते, even stars are attainable. Jai Hind. I am carrying a few delicacies from India. You know, we have a very rich culinary culture. And so a few of the items that I'm carrying are mango nectar. I'm also carrying moong dal halwa and carrot halwa. Some of them are my favorite. Our crew has